ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହାତିଆ ଗାଁ 1 ନମ୍ବର ୱାର୍ଡରେ ଥିବା ସ୍କୁଲ ଗୃହ। ଯେତେବେଳେ ସ୍କୁଲ ଗୃହଟି ବନ୍ଦ ହେଇଗଲା, ସେଠି ଆମର ଯେଉଁ ଅଛନ୍ତି ମହିଳା ସମିତି ମିଶନ ଯେଉଁ ଅଛି, ମହିଳାମାନଙ୍କ ତାଲିମ ସେଣ୍ଟର କରାଗଲା। ସେ ଗୃହରେ ଅଛି ତିନିଟା ରୁମ୍। ତିନିଟା ରୁମ୍ରେ ଗୋଟାଏ ରୁମ୍ରେ ପଶିଛି ଆମର ଯୋଉ କୋଭିଡର ଯୋଉ ଥିଲା, ଯୋଉ ଚେୟାର କି ଗଦି ଫଦି ପୁରା ଫୁଲ ଅଛି। କିନ୍ତୁ ଏଠି ଟାଇଲ କାମ ହେଇଛି। ଯୋଉ ଟାଇଲ କାମ ହେଇଛି ଦେଖିବେ, ଆଉ ବାରାଣ୍ଡା ହେଇଛି, ଆଉ ଦିଟା ରୁମ୍ ବି ହେଇଛି। ଆଗ ପୁରା କଲର ଆପଣ ଦେଖିବେ। ସେ ନେଇକିରି ଆମେ ଯେ ଆସିଥିଲୁ ଆଜି, କିଛି ଗ୍ରାମବାସୀ ଡାକିଥିଲେ ନ୍ୟୁଜ୍ କରିବା ପାଇଁ। ଯୋଉ ବ୍ୟକ୍ତି ଏଠି କାମ କରୁଛନ୍ତି, ଆମେ ଜାଣିନୁ, ଯୋଉଭଳି ଭାଷା ସେ ଶୋଧିଲେ ଯେ ନ କହିଲେ ସରେ। ସିଏ ପୁଣି ତେଲ ମାଫିଆ, ତାଙ୍କ ରାଜ ଚାଲିଛି ଏଠି। ପୁଣି ନ୍ୟାୟ ସରପଞ୍ଚ ଅଛନ୍ତି ତାଙ୍କ ମିସେଜ, କିନ୍ତୁ ସିଏ ଆମକୁ ଗାଳି ଦେଲେ। ଯଦି ମୁଁ ବିଲ୍ କରି ନେବି, ମୋ ହାତରେ ଜେଇ ବିଡିଓ ଅଛନ୍ତି, କିନ୍ତୁ ଆପଣଙ୍କ ଏରିଆ ଏଠି କାମ ହଉଛି, ଆମେ ନ୍ୟୁଜ୍ ମାନେ ଖବର ପ୍ରସାରଣ କରୁଛୁ, କାହିଁକି ନା ଆଗ ଚିକଣ ପଛ ବେହାଲ। ସେ ନେଇ ନ୍ୟୁଜ୍ କଲା ପରେ ସାମ୍ବାଦିକ ମାନଙ୍କୁ ଗାଳି ଦଉଛନ୍ତି ଆଉ ବ୍ୟବହାର ବି ଖରାପ କରୁଛନ୍ତି। ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ, ଏ ବିଡିଓ ମହାଶୟକୁ ଆଉ ଜିଲ୍ଲାପାଳ ମହାଶୟକୁ ଅନୁରୋଧ କରୁଛୁ, ଏ ଯୋଉ କାର୍ଯ୍ୟ ହେଇଛି, ସତରେ କଣ 1.5 ଲକ୍ଷ ଉପରେ ହେଇଛି ନା ଠକିକିରି ପଇସା ଖାଇବା ପାଇଁ ଏଭଳି ପ୍ଲାନ୍ ଚାଲିଛି? ଏଠି ଉଠୁଛି ପ୍ରଶ୍ନ, ନ୍ୟୁଜ୍ କରିବା ଠେଇଁ ଏଠି ଫରକ କଣ ପଡୁଛି? ଆମେ ସତ୍ୟତା ପ୍ରକାଶ କରୁଛୁ, ଗ୍ରାମବାସୀ ବାଇଟ୍ ବି ଦେଇଛନ୍ତି। ସେ ନେଇକିରି ଆମକୁ ହଜାରୀ ଛକରେ ମାନେ ଯୋଉ ଭାଷା ନ କହିଲେ ଚଳେ। ଇଏ ପୁଣି ହିନ୍ଦୁଳିଆ ପଞ୍ଚାୟତର ଦୃଶ୍ୟ, ପୁଣି ନ୍ୟାୟ ସରପଞ୍ଚ ଗୋସ୍ୱାମୀ ଏଭଳି ଭାଷା କହୁଛନ୍ତି, ଆପଣ କାନେ ଦେଇପାରିବେନି। ଏଠି ଆମେ ରହିବୁନୁ, ହିନ୍ଦୁଳିଆବାସୀ କିମ୍ବା ହାତିଆ ଗ୍ରାମବାସୀ ଚଳିବେ, କିନ୍ତୁ ପଛପଟ ରଙ୍ଗ ଦିଆହେଇନି, ଆଗପଟ ରଙ୍ଗ ଦିଆଗଲା। ଆମ ନ୍ୟୁଜ୍ କରିବା କଣ ଭୁଲ? ଏଠି ସିଧାସଳଖ ଜାଣିପାରୁଥିବେ, ଏଠି ଯୋଉ ଯାହା ଛାୟା ତଳେ ସେ ପିଲା ଅଛି ନ୍ୟାୟ ସରପଞ୍ଚ। ଆମେ ଏତିକି ଅନୁରୋଧ କରୁଛୁ, ଏ କାମ ଠିକ ତଦନ୍ତ କରାଯାଉ। କାହିଁକି ନା ଯୋଉ ଜେଇ ମହାଶୟ ଅଛନ୍ତି ମ୍ୟାଡାମ, ଯେ ଜ୍ୟୋତିର୍ମୟୀ ମ୍ୟାଡାମ, ତାଙ୍କ କଥା ଠିକ ନାହିଁ। କଥା ଗୋଟା, କାମ ଗୋଟା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଫୋନ କଲେ ବି ଜେଇ ମ୍ୟାଡାମ ଉଠଉନାହାନ୍ତି। ବିଗତ ଦିନେ ଆମେ ନ୍ୟୁଜ କରୁଥିଲୁ, ସେଇ ହିନ୍ଦୁଳିଆ ପଞ୍ଚାୟତର ଜାଗାରେ ଦେଖିଥିବେ, ଫାଟି ଭାଙ୍ଗିଗଲାଣି କାମ।
ବର୍ତ୍ତମାନ ସ୍ୱାବଲମ୍ବୀ ଯେଉଁ ଗୃହ ହେଇଛି, ତା ପାଇଁ କିଛି ପଇସା ଆସିଛି। ସେଥିପାଇଁ ଯିଏ ନେଇଛନ୍ତି ଏ କାମକୁ ଠକିକିରି ଆଗପଟ କଲର୍ କରି ପଛପଟ କିଛି କଲର୍ କରିନାହାନ୍ତି। ପାହାଚ ଦେଖନ୍ତୁ ଆଜ୍ଞା, ପୁରା ଖଣ୍ଡିଆ ଖାବରା ହେଇ ପଡ଼ିଛି। ସେଥିପାଇଁ ଆମେ କମ୍ପ୍ଲେନ୍ ଦେବାରୁ ଆମକୁ ଅଶ୍ଳୀଳ ଭାଷାରେ ବ୍ୟବହାର କରି ମାରିଦେବୁ, ଅମକ କରିବୁ, ଢିଙ୍କ କରିବୁ, ଏମିତି ସବୁ ବ୍ୟବହାର। ଏ ସ୍କୁଲ ଗୃହ ଥିଲା ଆଗରୁ, ପିଲା ନ ହେବାରୁ ଆମର ବନ୍ଦ ହେଇଯାଇଥିଲା। ସେଥିପାଇଁ ଏ ସ୍ୱାବଲମ୍ବୀ ଗୃହ ହେଇଛି। ମୁଁ ଆମ ଜାଣିତାରେ 2,20,000 ବିଲ୍ ହେଇଛି। ଜେଇ କତିକି ଫୋନ୍ କରିଥିଲୁ ବହୁତ ବାର, ଜେଇ ଯେହେତୁ ଫୋନ୍ ରିସିଭ୍ କରୁନାହାନ୍ତି। ଜେଇ ଅଛନ୍ତି ଆମର ଜ୍ୟୋତିମୟୀ ସାହୁ ଆଜ୍ଞା, ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ ଆଜି ସକାଳୁ ବହୁତ ବାର ଫୋନ୍ କରୁଛୁ, ସେ ରିସିଭ୍ କଲେନି। ମୋତେ ମିସବିହେଭ୍ କଲେ। ମିଡ଼ିଆ ଭାଇମାନେ ଥିଲେ, ତାଙ୍କୁ ବି ଖରାପ ବି, ତାଙ୍କ ଆଗରେ ବି ମୋତେ ମିସବିହେଭ୍ କରି ଫୁଟେଇ ଦେବୁ, ମାରିଦେବୁ, ଅମକ କରିବୁ, ଢିଙ୍କ କରିବୁ, ଏମିତି ବ୍ୟବହାର ମିସ୍ କଲେ।
କହିବି କ'ଣ, ଆମର ଏଇଟା ସ୍କୁଲ ଘର ଥିଲା, ପୁରୁଣା ସ୍କୁଲ ଘର। ଆଉ ଏଥିରେ ପିଲା ନ ହେବାରୁ ସ୍କୁଲ ବନ୍ଦ ହେଇଯାଇଛି। ଗୋଟେ ମିଶନ ଶକ୍ତିର ଗୋଟେ ଘର ଆଇଛି। ଏଟାକୁ ଆଗ ଏମିତି କଲର କରିକିରି ପଛ ଟୋଟାଲ କିଛି ନାହିଁ, ସାଇଡ୍ ବି କିଛି ନାହିଁ। ଆଗ ଏଇ କଲର ଏମିତି କ'ଣ ରଡ୍ ହେଇକିରି କାମ ହେଇଛି। ଆଉ 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ବିଲ୍ ହେଇଛି 2,20,000 ଟଙ୍କା। ଆଉ କହିବି କ'ଣ, ଆମ ଗାଁ କାମଟା ଆମର ଦରକାର, ଗାଁ ଘରଟା ଏମିତି ଭଲ କରି ହବା ଦରକାର। ଆଉ ଆମେ ତ ଚଳିବୁ ନା, ଆମ ପିଲାମାନେ ଚଳିବେ। ସେ ଯାହା ଯେମିତି ହଉ, ଆମ ଘର କାମଟା ଏମିତି ଭଲ ହବା ଦରକାର।
ସ୍କୁଲ ଥିଲା ଆଗରୁ, ପିଲା ଟିକେ କମିଯିବାରୁ ଏଟାକୁ ବନ୍ଦ କରାଯାଇଛି। ବନ୍ଦ କଲା ପରେ ଏଟାକୁ ସ୍ୱୟଂ ସହାୟତା ଗୋଷ୍ଠୀ ତାଲିମ କେନ୍ଦ୍ର କରାଯାଇଛି। ତାପରେ ଏଇଟା କାମ ଆସିଛି, ଆମେ ଶୁଣୁଛୁ କୁଆଡ଼େ 2,20,000। ଦେଖିଲା ବେଳକୁ କାମ ହେଇଛି, ଆମେ ଭାବୁଛୁ 50,000 ଭିତରେ, 60-70 ହଜାର ଭିତରେ କାମ ହେଇଛି। ଫାଷ୍ଟରୁ ପ୍ରଥମରୁ ଷ୍ଟେଜ୍ ଚଢ଼ିବେ ତ ପାହାଚ ଦେଖନ୍ତୁ ଆପଣ କୋଉ ଭଳିଆ କାମ ହେଇଛି। ଆଉ ପ୍ଲସ୍ ପଛପଟୁ ପଳେଇ ଯାଆନ୍ତୁ, ଟୋଟାଲ କଲର ହେଇନାହିଁ। ଆଗପଟ ଖାଲି ଚିକଣ ଚିକଣ କରିଦେଇଛନ୍ତି, ପଛପଟ ଟୋଟାଲ କାମ ହେଇନି। ରଙ୍ଗ ପୁରା ମାନେ ବଣ ବୁଦା କିଛି ବି ସଫା ସୁତୁରା ହେଇନି। ଆଉ ତା ଭିତର ଖୋଲିଲା ପରେ ଆପଣ ଜାଣିପାରିବେ ଆଉ କ'ଣ କାମ ତା ଭିତରେ କ'ଣ ହେଇଛି, କ'ଣ ନ ହେଇଛି। ଅଭିଯୋଗ କରିଛୁ, କଲା ଭିତରେ ଆମକୁ ଧମକ ଚମକ ଦିଆଯାଉଛି ଯେ ଆମେ ଦେଖିଦେବୁ, ଇଏ କରିଦେବୁ। ଆଉ ମିଡ଼ିଆ ଭାଇକି ବି ଧମକ ଚମକ ଦିଆହେଉଛି, କ'ଣ କରିଦେବୁ। ତ ଇଏ ଆସିକି ମିଡ଼ିଆ ଭାଇରାଲ କଲା ପରେ ଆମେ ମାନେ କେମିତି କଣ ତାଙ୍କର ସବୁ ଅଛି ଲୋକ, ଚ୍ୟାନେଲ ଅଛି, କେମିତି କ'ଣ ପଇସା ତାଙ୍କର ମାନେ ବିଲ୍ କରିବା ପାଇଁ ଆଉ କହୁଛନ୍ତି ଆମେ ବିଲ୍ କରିଦେବୁ ଆଉ।